ବନ୍ଧୁଗଣ, ଜୀବନରେ ଦୁଇଟି ଜିନିଷ କେବେ ବ୍ୟର୍ଥ ଯାଏ ନାହିଁ। ଗୋଟିଏ ହେଉଛି କଠିନ ପରିଶ୍ରମ ଏବଂ ଅନ୍ୟଟି ହେଉଛି ଭଲ ବ୍ୟବହାର। କାରଣ କଠିନ ପରିଶ୍ରମର ଫଳ ମିଳିବାକୁ ସମୟ ଲାଗିପାରେ, କିନ୍ତୁ ତାହା କେବେ ନିଷ୍ଫଳ ହୁଏ ନାହିଁ ଏବଂ ଭଲ ବ୍ୟବହାର ମଣିଷକୁ ଲୋକଙ୍କ ହୃଦୟରେ ଏକ ସ୍ଥାୟୀ ସ୍ଥାନ ଦେଇଥାଏ। ତେଣୁ ଜୀବନରେ ଆପଣ ବିନମ୍ରତାକୁ କେବେ ବି ଛାଡ଼ନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 37 ମିନିଟରୁ ମଧ୍ୟାହ୍ନ 12ଟା 24 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 25 ମିନିଟରୁ ଅପରାହ୍ନ 3ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି କଠିନ ପରିଶ୍ରମ ସହିତ ସନ୍ତୁଳିତ ଦିନ ହେବାକୁ ଯାଉଛି। ଅନେକ କ୍ଷେତ୍ରରେ ଆପଣ ଆଜି ନିଜର ଅଭିଜ୍ଞତାର ଲାଭ ପାଇବେ। ଅଟକି ରହିଥିବା କାମ ଗୁଡ଼ିକରେ ଗତି ଦେଖିବାକୁ ମିଳିବ ଏବଂ କିଛି ଏପରି ସୁଯୋଗ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଯାହାକୁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଦିନର ଆରମ୍ଭ ମୁଖ୍ୟତଃ ସାଧାରଣତଃ ରହିବ, କିନ୍ତୁ ସମୟ ଗଡ଼ିବା ସହିତ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଆସୁଥିବାର ଦେଖାଯିବ। ଆଜି ଆପଣ ନିଜର କାର୍ଯ୍ୟଗୁଡ଼ିକୁ ଅତି ଗମ୍ଭୀରତାର ସହିତ ସମାପ୍ତ କରିବେ ଏବଂ ଏହି ପ୍ରୟାସ ହିଁ ଆପଣଙ୍କୁ ଆଜି ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ତା ସହିତ ଆଜି ଆପଣଙ୍କର ବ୍ୟକ୍ତିଗତ ପ୍ରୟାସରେ ପ୍ରଗତି ଦେଖାଦେବ। ଯେଉଁମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ନେଇ ନିରନ୍ତର ପରିଶ୍ରମ କରି ଆସୁଛନ୍ତି, ସେମାନଙ୍କୁ କିଛି ସକାରାତ୍ମକ ସଂକେତ ମିଳିବା ଆରମ୍ଭ ହେବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ରହିବ ଏବଂ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଆଜି ମଜବୁତ ହେବ। ତଥାପି ଆଜି କୌଣସି କାମରେ ଆବଶ୍ୟକତା ଠାରୁ ଅଧିକ ଉତ୍ସାହ ଦେଖାଇବା ପରିବର୍ତ୍ତେ ବ୍ୟବହାରିକ ଚିନ୍ତାଧାରା ସହିତ ଆପଣ ଆଗକୁ ବଢ଼ନ୍ତୁ। ଏହା ସହିତ ଆଉ ମଧ୍ୟ ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜରେ ସ୍ୱାକ୍ଷର କରିବା ପୂର୍ବରୁ ତାହାକୁ ଭଲ ଭାବରେ ଥରେ ପଢ଼ନ୍ତୁ। ନିଜ ବାଣୀରେ ସଂଯମତା ରଖନ୍ତୁ ଏବଂ ଆବେଗରେ ଆସି କୌଣସି ଜାଗାରେ କିଛି ବି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ପରିବାର ଏବଂ କାର୍ଯ୍ୟକ୍ଷେତ୍ର ଉଭୟ ସ୍ଥାନରେ ଧୈର୍ଯ୍ୟ ବଜାୟ ରଖନ୍ତୁ। କୌଣସି ଗୁଜବ କିମ୍ବା ଅଧା ସୂଚନା ଆଧାରରେ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ମୁଖ୍ୟତଃ ଆଜି ଆପଣ ନିଜ ଭିତରେ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ, କିନ୍ତୁ ଅହଙ୍କାରରୁ ଦୂରେଇ ରୁହନ୍ତୁ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜି ଦିନଟି ସାଧାରଣତଃ ଭଲ ରହିବାକୁ ଯାଉଛି। ଚାକିରିଆ ଲୋକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସହଯୋଗପୂର୍ଣ୍ଣ ପରିବେଶ ମିଳିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ। ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ ଏବଂ କର୍ମକ୍ଷେତ୍ରରେ ରହିଥିବା ଯେକୌଣସି ପୁରୁଣା ବିବାଦ କିମ୍ବା ଜଟିଳ ସମସ୍ୟାର ସମାଧାନରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏହାଛଡ଼ା ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟବସାୟ ବିସ୍ତାର ପାଇଁ ଆଜି କିଛି ନୂତନ ଯୋଜନା ତିଆରି ହେବ। ତା ସହିତ ଆପଣଙ୍କ ମନରେ କୌଣସି ଏକ ନୂଆ ଉତ୍ପାଦ, ନୂଆ ସେବା କିମ୍ବା ନୂଆ ଧାରଣା ଉପରେ କାମ କରିବାର ଚିନ୍ତା ମଧ୍ୟ ଆସିବ। ତଥାପି ଆଜି ଆପଣ ବିନା ଯୋଜନାରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବଜାରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କାର୍ଯ୍ୟକଳାପ ଉପରେ ବିଶେଷ ନଜର ରଖନ୍ତୁ, କିନ୍ତୁ ସେମାନଙ୍କୁ ଫଲୋ କରିବା ପରିବର୍ତ୍ତେ ନିଜର ମୌଳିକତା ଉପରେ ଭରସା ରଖନ୍ତୁ। ଆଉ ମଧ୍ୟ ଟ୍ୟାକ୍ସ, ଜିଏସଟି କିମ୍ବା ସରକାରୀ କାଗଜପତ୍ର ସମ୍ବନ୍ଧୀୟ କାମଗୁଡ଼ିକୁ ଆଜି ସମୟରେ ହିଁ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ବିଦ୍ୟାର୍ଥୀ ଏବଂ ଯୁବପିଢ଼ିଙ୍କ ପାଇଁ ଦିନଟି ସକାରାତ୍ମକ ରହିବ। ତଥାପି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରୁଛନ୍ତି, ସେମାନେ ଆଜି ଅନାବଶ୍ୟକ ଚିନ୍ତା ଗୁଡ଼ିକୁ ଛାଡ଼ି ନିଜ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଗୋଟିଏ ପଟେ ଧନ ଲାଭର ଯୋଗ ଦେଖାଯାଉଛି ତ ଅନ୍ୟପଟେ ଆଜି କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ସେଥିପାଇଁ ଆପଣ ନିଜ ବଜେଟ ଅନୁସାରେ ଚାଲନ୍ତୁ।
ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାଛଡ଼ା ଆପଣ ଯଦି ଆଜି କୌଣସି ବିନିଯୋଗ କରିବାକୁ ଭାବୁଛନ୍ତି, କୋଉଠି ପଇସା ଲଗାଇବାକୁ ଚାହୁଁଛନ୍ତି, ତେବେ ଭବିଷ୍ୟତକୁ ଧ୍ୟାନରେ ରଖି ଯୋଜନା କରନ୍ତୁ। ତଥାପି ମଧ୍ୟ ଆଜି ଧନର ଆଗମନ ହେବ, ଯାହାଫଳରେ ଆପଣଙ୍କର କିଛି ଆର୍ଥିକ ଚିନ୍ତା କମିଯିବ ଏବଂ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆପଣ ଆଜି କାହାଠାରୁ ଟଙ୍କା ଧାର ନିଅନ୍ତୁ ନାହିଁ କିମ୍ବା ବିନା ଭାବିଚିନ୍ତି କୌଣସି ଆର୍ଥିକ ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଦିନଟି ଭଲ ରହିବ। ଶରୀରରେ ଶକ୍ତି ବଜାୟ ରହିବ ଏବଂ ଆପଣ ନିଜକୁ ସକ୍ରିୟ ଅନୁଭବ କରିବେ। ଗତ କିଛି ଦିନ ଧରି ଯଦି କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଚାଲିଥିଲା, ତେବେ ସେଥିରେ ଆଜି ସୁଧାର ଦେଖିବାକୁ ମଧ୍ୟ ମିଳିବ। ତଥାପି ଆପଣ ନିଜର ଖାଦ୍ୟପେୟ ପ୍ରତି ଆଜି ମୋଟେ ଅବହେଳା କରନ୍ତୁ ନାହିଁ। ସବୁଜ ପନିପରିବା, ତାଜା ଫଳ ଏବଂ ପର୍ଯ୍ୟାପ୍ତ ପାଣି ସେବନ କରନ୍ତୁ। ତା ସହିତ ମାନସିକ ଚାପ କମାଇବା ପାଇଁ ମଧ୍ୟ କିଛି ସମୟ ନିଜ ପାଇଁ ବାହାର କରନ୍ତୁ, ଧ୍ୟାନ ଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ସୁଖଦ ପରିବେଶ ରହିବ। ପରିବାରର ସଦସ୍ୟମାନଙ୍କ ସହିତ ସମ୍ପର୍କ ଅଧିକ ଭଲ ହେବ। ତଥାପି ଆପଣଙ୍କ କୌଣସି କଥାରେ ଯେପରି ପରିବାରର କୌଣସି ସଦସ୍ୟ ଆଘାତ ନ ପାଇବେ, ସେଥିପ୍ରତି ଆପଣ ଆଜି ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆଜି ଆପଣଙ୍କର ନମ୍ର ବ୍ୟବହାର ଅନେକ ସମ୍ପର୍କ ଗୁଡ଼ିକୁ ମଜବୁତ କରିପାରିବ। ଏହା ବ୍ୟତୀତ ଆଜି ଆପଣଙ୍କୁ କିଛି ସାମାଜିକ ଦାୟିତ୍ୱ ମଧ୍ୟ ପାଳନ କରିବାର ସୁଯୋଗ ମିଳିବ ଏବଂ ଲୋକମାନେ ଆପଣଙ୍କୁ ବହୁତ ସମ୍ମାନ କରିବେ। ତା ସହିତ ଆଜି ପରିବାର ସହିତ ଏକ ଛୋଟ ଯାତ୍ରା କିମ୍ବା ବୁଲାବୁଲି କରିବାର କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଦିନଟି ସମ୍ପର୍କରେ ନୂଆ ସତେଜତା ଆଣିବ। ସମ୍ପର୍କରେ ଆକର୍ଷଣ ଏବଂ ଆପଣାପନ ବଢ଼ିବ। ଯଦି କୌଣସି କଥାକୁ ନେଇ ଦୂରତା କିମ୍ବା ଚାପ ରହିଥିଲା, ତେବେ ତାହାକୁ ଦୂର କରିବା ପାଇଁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଏହା ସହିତ ଅବିବାହିତ ଲୋକମାନେ ଆଜି କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି, ଯାହାକି ପ୍ରଥମେ ବନ୍ଧୁତା ହେବ ଏବଂ ଧୀରେ ଧୀରେ ଏହା ପ୍ରେମରେ ପରିଣତ ହେବାର ମଧ୍ୟ ସଂକେତ ଦେଖାଯାଉଛି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ମଧୁରତା ବଜାୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରସ୍ପର ବୁଝାମଣା ଏବଂ ସହଯୋଗ ବଢ଼ିବ। ବିଶେଷ ଭାବରେ ଜୀବନସାଥୀ ଆଜି ଆପଣଙ୍କର ବ୍ୟସ୍ତତାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ଦିନର ଶେଷ ସୁଦ୍ଧା ଉଭୟଙ୍କ ମଧ୍ୟରେ ଭାବନାତ୍ମକ ସମ୍ପର୍କ ଆହୁରି ଦୃଢ଼ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ନିଜର ପ୍ରେମ ସମ୍ପର୍କରେ ମଧୁରତା ବଢ଼ାଇବା ପାଇଁ ନିଜର ପ୍ରିୟ ବ୍ୟକ୍ତି କିମ୍ବା ଜୀବନ ସାଥୀଙ୍କୁ ଶଙ୍ଖ, ମୋତି କିମ୍ବା ଶାମୁକାରେ ତିଆରି କୌଣସି ଏକ ଛୋଟ ବସ୍ତୁ ଉପହାର ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ସକାରାତ୍ମକତା ଏବଂ ଅପନାପନ ବଢ଼ିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।